ବନ୍ଧୁଗଣ, ଏବେ ଶୀତ ଦିନ ଚାଲୁଅଛି। ଅନେକ ଲୋକ କ୍ରାକ୍ ହିଲ୍ ବା ଫଟା ଗୋଇଁଠି ଭଳି ସମସ୍ୟା ଭୋଗୁଥିବେ। ଖାସ କରି ସ୍ତ୍ରୀ ଲୋକ ବା ମହିଳାମାନଙ୍କ ମଧ୍ୟରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ଯେବେ ଆପଣଙ୍କର ଗୋଇଁଠି ଫାଟେ, ତେବେ ଆପଣଙ୍କୁ କାମଦାମ କରିବାରେ ବହୁତ ଅସୁବିଧା ହୋଇଥାଏ, ବହୁତ କଷ୍ଟ ହୋଇଥାଏ। ଆପଣ ଠିକସେ ଚାଲିପାରନ୍ତି ନାହିଁ, ଫଟା ଗୋଇଁଠିରୁ ରକ୍ତ ବାହାରିଥାଏ। ତେବେ ସେହି ସମସ୍ୟାକୁ ଆପଣ ଘରୋଇ ଉପଚାର ମାଧ୍ୟମରେ ଠିକ୍ କରିପାରିବେ କେବଳ ଗୋଟେ ଦିନରେ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଜବରଦସ୍ତ ହୋମ୍ ରେମେଡି ବନେଇବା ଶିଖେଇବି, ଯାହାର ପ୍ରୟୋଗ କରି ଆପଣ ନିଜର ଫଟା ଗୋଇଁଠି ବା କ୍ରାକ୍ ହିଲ୍ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଫଟା ଗୋଇଁଠି ବା କ୍ରାକ୍ ହିଲ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପେଟ୍ରୋଲିୟମ ଜେଲି। ବନ୍ଧୁଗଣ, ପେଟ୍ରୋଲିୟମ ଜେଲି ପ୍ରାୟତଃ ପ୍ରତ୍ୟେକଙ୍କ ଘରୁ ବହୁତ ସହଜରେ ମିଳିଯାଏ। ଏବେ ତ ଶୀତ ଦିନ, ବହୁତ ସହଜରେ ଆପଣଙ୍କ ଘରୁ ଏହା ମିଳିଯିବ। ଏମିତି ଗୋଟେ ଛୋଟ 5 ଟଙ୍କିଆ ପେଟ୍ରୋଲିୟମ ଜେଲି ନେଇ ଆସନ୍ତୁ ଏବଂ ତାହାକୁ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଆଜି ପାଇଁ ଆପଣଙ୍କୁ ପାଖାପାଖି 1 ଚାମଚ ପେଟ୍ରୋଲିୟମ ଜେଲିର ଆବଶ୍ୟକତା ପଡ଼ିବ। ଆପଣ କୌଣସି କମ୍ପାନୀର ଜେଲି ଏଥିପାଇଁ ପ୍ରୟୋଗ କରିପାରିବେ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କର୍ପୂର। ବନ୍ଧୁଗଣ, ପୂଜାରେ ବ୍ୟବହାର କରାଯାଉଥିବା କର୍ପୂର ଆମେ ଏଥିରେ ଆଜି ପ୍ରୟୋଗ କରିବା। ଏମିତି ଗୋଟିଏ ଛୋଟ ପିସ୍ କର୍ପୂର ଆପଣ ଏଥିରେ ପ୍ରୟୋଗ କରନ୍ତୁ। କର୍ପୂରକୁ ଆପଣ ଗୁଣ୍ଡ କରି ଏଥିରେ ପ୍ରୟୋଗ କରନ୍ତୁ। ବାସ୍, ଅଳ୍ପ ମାତ୍ରାରେ କର୍ପୂରକୁ ଗୁଣ୍ଡ କରି ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ନଡ଼ିଆ ତେଲ। ନଡ଼ିଆ ତେଲ ପ୍ରାୟତଃ ସମସ୍ତଙ୍କ ଘରୁ ବହୁତ ସହଜରେ ମିଳିଯାଏ। 1 ଚାମଚ ନଡ଼ିଆ ତେଲ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଆମେ 1 ଚାମଚ ଭେସଲିନ୍ ପେଟ୍ରୋଲିୟମ ଜେଲି ନେଇଥିଲେ। ଏବେ ଆମେ 1 ଚାମଚ ନଡ଼ିଆ ତେଲ ଏହି ରେମେଡିକୁ ବନେଇବା ପାଇଁ ପ୍ରୟୋଗ କରିବା। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଚତୁର୍ଥ ଏବଂ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ। ସୋରିଷ ତେଲ ତ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଏଥିପାଇଁ ଆପଣ 1 ଚାମଚ ସୋରିଷ ତେଲର ପ୍ରୟୋଗ କରନ୍ତୁ। ବାସ୍, ଏହି ଚାରୋଟି ସାମଗ୍ରୀ ସହାୟତାରେ ଆଜିର ରେମେଡିକୁ ଆମେ ବନେଇବା। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ, ଯେମିତି ଏହା ଭଲ ଭାବେ ମିକ୍ସ ହୋଇ ଏକ କ୍ରିମ୍ ପରି ପ୍ରସ୍ତୁତ ହୋଇଯିବ। ତେବେ ଚାଲନ୍ତୁ, ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ବନ୍ଧୁଗଣ, ଖାସ କରି ଶୀତ ଦିନ ମାନଙ୍କରେ ଆମକୁ ଫଟା ଗୋଇଁଠି ବା କ୍ରାକ୍ ହିଲ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଏବେ ତ ଶୀତ ଦିନ ଚାଲିଅଛି, ନିହାତି ଅନେକ ଲୋକଙ୍କର ଗୋଇଁଠି ଫାଟୁଥିବ। ତେବେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିର ଏହି ସହଜ ଘରୋଇ ଉପଚାରଟିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଫଟା ଗୋଇଁଠି ଭଳି ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ ଏବଂ ଆପଣଙ୍କ ପାଦ ବହୁତ ସୁନ୍ଦର ଦେଖାଯିବାକୁ ଲାଗିବ। କେବଳ ଗୋଟିଏ ଦିନ ଏହାର ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ ଏଥିରୁ ଫରକ ଦେଖିବାକୁ ମିଳିବ। ଯଦି ଆପଣଙ୍କର ଫଟା ଗୋଇଁଠି ବା କ୍ରାକ୍ ହିଲ୍ ଭଳି ସମସ୍ୟା ବହୁତ ପୁରୁଣା ଅଟେ, ତେବେ ଆପଣ ଗୋଟିଏ କାମ କରନ୍ତୁ, ଏହାକୁ 7 ଦିନ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ସେହି ସମସ୍ୟା ଠିକ୍ ହୋଇଯିବ। ଦେଖନ୍ତୁ, ଏହି ସମସ୍ତ ସାମଗ୍ରୀକୁ ମୁଁ ଭଲ ଭାବେ ମିକ୍ସ କରିଦେଲି। ଏହା ଏକ ପେଷ୍ଟ ପରି ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ଅଳ୍ପ ସମୟ ଦିଅନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରନ୍ତୁ, ଯେମିତି ଏହା ଏକ ପେଷ୍ଟ ପରି ପ୍ରସ୍ତୁତ ହୋଇଯିବ। ଏବେ ଆପଣଙ୍କର ଫଟା ଗୋଇଁଠି ବା କ୍ରାକ୍ ହିଲ୍ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆଜିର ଏହି ରେମେଡି ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହି ରେମେଡିର ପ୍ରୟୋଗ କିପରି କରିବେ। ବନ୍ଧୁଗଣ, ଏହି ମିଶ୍ରଣକୁ ନେଇ ଆପଣ ନିଜର ଫଟା ଗୋଇଁଠି ଜାଗାରେ ଲଗାନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହି ମିଶ୍ରଣର ପ୍ରୟୋଗ କରିବା ପୂର୍ବରୁ ଆପଣ ନିଜର ଗୋଇଁଠିକୁ ଭଲ ଭାବେ ପରିଷ୍କାର କରି ଧୋଇ ଦିଅନ୍ତୁ। ଯଦି ସମ୍ଭବ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଗରମ ପାଣିରେ ନିଜ ପାଦକୁ ବୁଡ଼ାଇ ରଖନ୍ତୁ। ଗରମ ପାଣି ଅର୍ଥାତ୍ ନଖ ଉଷୁମ ପାଣିରେ ଆପଣଙ୍କ ଦୁଇ ପାଦକୁ ବୁଡ଼ାଇ ରଖନ୍ତୁ ଏବଂ ଭଲ ଭାବେ ପରିଷ୍କାର କରି ଆପଣଙ୍କ ଗୋଇଁଠିକୁ ସଫା କରନ୍ତୁ। ତାପରେ ବନ୍ଧୁଗଣ, ଆପଣ ବନେଇଥିବା ଏହି ମିଶ୍ରଣକୁ ନିଅନ୍ତୁ ଏବଂ ସେହି ଜାଗାରେ ଲଗାନ୍ତୁ। ଅଳ୍ପ ମିଶ୍ରଣ ଆପଣ ଏଥିରୁ ନିଅନ୍ତୁ ଏବଂ ଏହାକୁ ଏହିପରି ଭାବେ ସେହି ଜାଗାରେ ଭଲ ଭାବେ ଲଗାନ୍ତୁ। ଯେଉଁ ଜାଗାରେ ଆପଣଙ୍କୁ କ୍ରାକ୍ ହିଲ୍ ବା ଫଟା ଗଇଁଠି ଭଳି ସମସ୍ୟା ହୋଇଅଛି, ସେହି ଜାଗାରେ ଆପଣ ଏହାକୁ ଭଲ ଭାବେ ଲଗାନ୍ତୁ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ମାଲିସ କରନ୍ତୁ ସେହି ଜାଗାରେ, ଯେମିତି ଏହି କ୍ରିମ୍ ଭଲ ଭାବରେ ସେହି ଜାଗାରେ ଲାଗିଯିବ। ବନ୍ଧୁଗଣ, 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ମାଲିସ କରନ୍ତୁ ଏବଂ ରାତିରେ ଶୋଇବା ସମୟରେ ଆପଣ ଏହାକୁ ଆପ୍ଲାଏ କରନ୍ତୁ। ରାତିରେ ଠିକ୍ ଆପଣ ଯେବେ ଶୋଇବାକୁ ଯାଉଛନ୍ତି ବିଛଣାକୁ, ସେହି ସମୟରେ ଆପଣଙ୍କ ପାଦକୁ ଭଲ ଭାବରେ ସଫା କରି ଏହି କ୍ରିମ୍କୁ ଏହିପରି ଭାବେ ଆପ୍ଲାଏ କରନ୍ତୁ। କେବଳ ଗୋଟେ ରାତି ଆପଣ ଏହାକୁ ଏହିପରି ଆପ୍ଲାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଚମତ୍କାରୀ ରେଜଲ୍ଟ ଦେଖିବାକୁ ମିଳିବ। ଏହାପରେ କ'ଣ କରିବେ? 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସାଜ କରିଦେଲେ, ତାପରେ ଆପଣ ଏଥିରେ କୌଣସି କପଡ଼ା, ସୂତା କପଡ଼ା ହେଉ କିମ୍ବା କୌଣସି ରୁମାଲ ହେଉ, ବାନ୍ଧି ଦିଅନ୍ତୁ କିମ୍ବା ଯଦି ପାରିବେ ଜରି ଗୁଡ଼େଇ ଦିଅନ୍ତୁ।
ଯେମିତି ଏହି ତେଲ ଆପଣଙ୍କ ବିଛଣାରେ ଲାଗିବ ନାହିଁ କିମ୍ବା ଆପଣଙ୍କ ପୋଷାକ ଆଦିରେ ଯେମିତି ଏହା ଲାଗିବ ନାହିଁ। ଏହିପରି ଆପଣର କେବଳ ଗୋଟେ ରାତି ଆପ୍ଲାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଫଟା ଗୋଇଁଠି ବା କ୍ରାକ୍ ହିଲ୍ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଯଦି ଆପଣଙ୍କର କ୍ରାକ୍ ହିଲ୍ ବା ଫଟା ଗୋଇଁଠି ଭଳି ସମସ୍ୟା ଅଳ୍ପ ପୁରୁଣା ଅଟେ, ତେବେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏହି ମିଶ୍ରଣକୁ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିନିଅନ୍ତୁ। ଏହିପରି ଠିକ୍ ଲଗେଇ ଶୋଇପଡ଼ନ୍ତୁ। ଦେଖିବେ, ଶୀତ ଦିନ କ'ଣ, ଲାଇଫ୍ ଟାଇମ୍ ଆପଣଙ୍କର କେବେ କ୍ରାକ୍ ହିଲ୍ ବା ଫଟା ଗୋଇଁଠି ଭଳି ସମସ୍ୟା ହେବ ନାହିଁ। ଏବଂ ଫଟା ଗୋଇଁଠି କାରଣରୁ ଆପଣଙ୍କୁ ଯେଉଁ କଷ୍ଟ ହେଉଥିଲା, ଅନେକ ଲୋକ ଫଟା ଗୋଇଁଠି କାରଣରୁ ଚାଲି ବୁଲି ପାରନ୍ତିନି, ଗୋଇଁଠିରୁ ରକ୍ତ ବାହାରିଥାଏ, ଏହାର ଆପ୍ଲାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ବହୁତ ଆରାମ ମିଳିବ। ତେବେ ବନ୍ଧୁଗଣ, ଏହିପରି ଉପାୟରେ ଆପଣ ଏହାକୁ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର କ୍ରାକ୍ ହିଲ୍ ବା ଫଟା ଗୋଇଁଠି ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଠିକ୍ କରନ୍ତୁ। ତେବେ ବନ୍ଧୁଗଣ, ଆପଣ ଜାଣିଲେ ଏହାର ପ୍ରୟୋଗ କରି ଆପଣ ନିଜର କ୍ରାକ୍ ହିଲ୍ ଭଳି ସମସ୍ୟାକୁ କିପରି ଠିକ୍ କରିପାରିବେ। ଏବେ ଜାଣିନିଅନ୍ତୁ ଆପଣ ଏହାକୁ ଷ୍ଟୋର କରି ରଖିପାରିବେ କି ନାହିଁ। ହଁ ବନ୍ଧୁଗଣ, ଆପଣ ଏହାକୁ ଏମିତି ଏକ ଛୋଟ ପ୍ଲାଷ୍ଟିକ୍ ଡବାରେ ଷ୍ଟୋର କରି ରଖିଦିଅନ୍ତୁ। ଯେବେ ବି ଆପଣଙ୍କର କ୍ରାକ୍ ହିଲ୍ ଭଳି ସମସ୍ୟା ହେଉଅଛି, ସେହି ସମୟରେ ଆପଣ ଏହାର ପ୍ରୟୋଗ କରନ୍ତୁ। ଯେଉଁ ଜାଗାରେ ବି ଆପଣଙ୍କୁ କଷ୍ଟ ହେଉଅଛି ବା କ୍ରାକ୍ ହିଲ୍ ଭଳି ସମସ୍ୟା ଭୋଗିବାକୁ ପଡ଼ୁଛି, ସେହି ଜାଗାରେ ଆପଣ ଏହାକୁ ନେଇ ଲଗାନ୍ତୁ। ଦେଖିବେ ଆପଣଙ୍କର କ୍ରାକ୍ ହିଲ୍ ବା ଫଟା ଗୋଇଁଠି ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଏହାକୁ ଆପଣ ଏହିପରି ଷ୍ଟୋର କରି ରଖିଦିଅନ୍ତୁ, ପୁରା ଶୀତ ଦିନ ଚାଲିଯିବ କିନ୍ତୁ ଏହା ସରିବ ନାହିଁ। ଯେତେବେଳେ ବି ଆପଣଙ୍କୁ କ୍ରାକ୍ ହିଲ୍ ଭଳି ସମସ୍ୟା ହେବ, ସେତେବେଳେ ଆପଣ ଏହାକୁ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କୁ ଏଥିରୁ 100% ରେଜଲ୍ଟ ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।